2023 ବୋର୍ଡ଼ ପରୀକ୍ଷା ତ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯାହା ରହିଛି 2023 ବୋର୍ଡ଼ ପରୀକ୍ଷାକୁ ନେଇ। କ'ଣ ରହିଛି? ସିସିଟିଭି ଲାଗିବ ସବୁଠି, ସବୁ ଜାଗାରେ ସିସିଟିଭି ଲାଗିବ। କ୍ୟାମେରା ନ ଲାଗିଲେ ଆଡ଼ମିଟ୍ କାର୍ଡ଼ ପଠାଯିବନି। ବୋର୍ଡ଼ ରହିଛି କଡ଼ା ନିଷ୍ପତ୍ତି, 30 ସୁଦ୍ଧା ଲଗାଇବାକୁ କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଚାଲନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆମେ ଜାଣିପାରିବା। ଠିକ୍ ଅଛି, ଦେଖନ୍ତୁ କ'ଣ ରହିଛି। ସିସିଟିଭି ଜଗିବ ଯୁକ୍ତ 2 ପରୀକ୍ଷା। ତ ସିସିଟିଭି ଜଗିବ ଯୁକ୍ତ 2 ପରୀକ୍ଷା। ଜାନୁଆରୀ ଶେଷ ସପ୍ତାହରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ସ୍ଥିର ହୋଇଥିବା ହୋଇନଥିଲେ ମଧ୍ୟ, ତାରିଖ ସ୍ଥିର ନ ହୋଇଥିଲେ ମଧ୍ୟ ଶେଷ ସପ୍ତାହରେ ପରୀକ୍ଷା ହେବା ପାଇଁ ସ୍ଥିର ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅର୍ଥାତ୍ ଯୁକ୍ତ 2 କଲେଜର ଭିତ୍ତିଭୂମି ସୁଦୃଢ଼ ନଥିବ, ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ, 10th board ଏକ୍ଜାମରେ ସିସିଟିଭି ଲାଗିବ କି ନାହିଁ? ତ ତାକୁ ମଧ୍ୟ ଆମେ ଭିଡ଼ିଓ ଶେଷରେ କହିବା, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରଥମେ ଆମେ ଏଇଟା ସାରିଦେବା। ଠିକ୍ ଅଛି। ସେଠାରେ ଏଥର ପରୀକ୍ଷା କେନ୍ଦ୍ର ହେବ ନାହିଁ। ଯେଉଁଠି ସିସିଟିଭି ନାହିଁ, ସେଠି ପରୀକ୍ଷା କେନ୍ଦ୍ର ହେବ ନାହିଁ ବୋର୍ଡ଼ ବୋଲି ବୋର୍ଡ଼ର କଡ଼ା ନିର୍ଦ୍ଦେଶ ରହିଛି। ପରୀକ୍ଷା ପୂର୍ବରୁ କଲେଜ ଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ହେବ। ଏକଥା କିଏ କରେ? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 3ରୁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଟିମ୍ର ସଦସ୍ୟମାନେ ପ୍ରତିଦିନ କଲେଜକୁ ଗସ୍ତ କରିବେ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଲାବୋରେଟୋରୀରେ ରହିଛି କି ନାହିଁ, ସିସିଟିଭି କ୍ୟାମେରା ଲାଗିଛି କି ନାହିଁ, ଆଉ କ'ଣ ଆବଶ୍ୟକ ରହିଛି, ତା ଉପରେ ଯାଞ୍ଚ କରିବେ। ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକ ଗସ୍ତ କରିବେ। ଯଦି କୌଣସି କଲେଜ ଭିତ୍ତିଭୂମି ଠିକ୍ ନଥିବ, ସେଠାରେ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର ହେବ ନାହିଁ। ସେଠାକାର ପରୀକ୍ଷାର୍ଥୀମାନେ ନିକଟସ୍ଥ କେନ୍ଦ୍ରକୁ ଯିବାକୁ ପଡ଼ିବ। ସେହିଭଳି ଅଛି, ପରୀକ୍ଷାକୁ ନଜର ରଖି ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ କଲେଜ କର୍ତ୍ତୃପକ୍ଷ ସିସିଟିଭି କ୍ୟାମେରା ଗୁଡ଼ିକୁ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ବର୍ଷ ଗୁଡ଼ିକରେ ଅଧିକାଂଶ କଲେଜରେ ସିସିଟିଭି ଲାଗିଥିଲା, ମାତ୍ର ତାହା ଅଚଳ ହୋଇଯାଇଥିବା ନଜରକୁ ଆସିଛି। ତେଣୁ ପରୀକ୍ଷା ପୂର୍ବରୁ ସିସିଟିଭି ଗୁଡ଼ିକ ସଜାଡ଼ିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ର ହେଉଥିବା ଯେଉଁ କଲେଜ ଏପର୍ଯ୍ୟନ୍ତ ସିସିଟିଭି ଲଗାଇ ନାହାନ୍ତି, ସେମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ପରୀକ୍ଷା କେନ୍ଦ୍ରର ରୁମ୍, ହଲ୍ ଓ ଲାବୋରେଟୋରୀରେ ସିସିଟିଭି ରହିବା ବାଧ୍ୟତାମୂଳକ। ପରୀକ୍ଷାର ସୁପରିଚାଳନା ଲାଗି ରାଜ୍ୟରେ ପ୍ରତିଷ୍ଠା ହେଉଥିବା 200ରୁ ଅଧିକା ପରୀକ୍ଷା ପରିଚାଳନା ହବ୍ ସିସିଟିଭି ସଜାଡ଼ିବାକୁ ମଧ୍ୟ କୁହାଯାଇଛି। ସେହିଭଳି ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ମଧ୍ୟ ସିସିଟିଭିକୁ ସଠିକ୍ ରଖିବା ପାଇଁ କୁହାଯାଇଛି। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅଛି, 30 ସୁଦ୍ଧା କଲେଜ ଗୁଡ଼ିକରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି କ୍ୟାମେରା ନ ଲାଗିଲେ ଆଡ଼ମିଟ୍ କାର୍ଡ଼ ପଠାଯିବ ନାହିଁ। ତ ଏଇଥିରୁ ଆମେ ଜାଣିପାରୁଥିବା ବୋର୍ଡ଼ର ଆଭିମୁଖ୍ୟ କେଉଁଭଳି ରହିଛି କି କ୍ୟାମେରା ନ ଲାଗିଲେ ଆଡ଼ମିଟ୍ କାର୍ଡ଼ ପଠାଯିବ ନାହିଁ। ତ ଏବେ ଆମେ ଆସିବା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମରେ ସିସିଟିଭି କ୍ୟାମେରା ପାଇଁ। ତ ବର୍ତ୍ତମାନ ସୁଦ୍ଧା ଦଶମ ବୋର୍ଡ଼ ପରୀକ୍ଷା ପାଇଁ ସିସିଟିଭି କ୍ୟାମେରାର କୌଣସି ଅପଡ଼େଟ୍ ନାହିଁ। ଇଏ ଯାହା ରହିଛି ଯୁକ୍ତ 2 ବୋର୍ଡ଼ ପକ୍ଷରୁ ରହିଛି। ତ ଆଗାମୀ ସମୟରେ 23ରେ ଯେତେବେଳେ SA 2 ହେବ, ସେତେବେଳେ କ୍ୟାମେରା ଲାଗିବ କି ନାହିଁ ତାର ନିଷ୍ପତ୍ତି ଆସିବ। କିନ୍ତୁ ବର୍ତ୍ତମାନ ଯାହା ସମ୍ଭାବନା ଦେଖାଉଛି, 10thରେ ସିସିଟିଭି କ୍ୟାମେରା ଲାଗିବାର ସମ୍ଭାବନା ନାହିଁ। ଯେହେତୁ ଏତେ ମାତ୍ରାରେ ସ୍କୁଲ ରହୁଛି, ଏକ୍ଜାମ ସେଣ୍ଟର, ତ ତାର ସମ୍ଭାବନା ଦେଖାଯାଉନି। ମାତ୍ର ଯୁକ୍ତ 2ରେ ଲାଗିବାର ସମ୍ଭାବନା ରହିଛି। ଠିକ୍ ଅଛି, thank you.